ଉତ୍ତରାଖଣ୍ଡ ହିମସ୍ଖଳନରେ ବାସ୍ତବରେ କ୍ଷତିଗ୍ରସ୍ତ ହୋଇଛି କେଉଁ ଅଞ୍ଚଳ? ତପୋବନ ଅଞ୍ଚଳରେ ନିର୍ମାଣାଧୀନ ଟନେଲ ଏବଂ ଋଷିଗଙ୍ଗାରେ ଏନ୍ଟିପିସିର ପାୱାର ପ୍ରୋଜେକ୍ଟକୁ ପହଞ୍ଚିଛି ସବୁଠାରୁ ଅଧିକ କ୍ଷତି। ଏହି ଦୁଇ ସ୍ଥାନରେ ଅଧିକ ଧନଜୀବନ ହାନିର ଖବର ଆସିଛି। ଏହିଠାରେ ମାଟି ଭିତରେ ବି ହଜିଯାଇଛି ଅନେକ ଜୀବନ, ଯାହାକୁ ଖୋଜିବାକୁ ଆରମ୍ଭ ହୋଇଛି ସେନାର ଅପରେସନ।
এই ଫଟୋକୁ ଦେଖନ୍ତୁ, ଏବେ ଏଇ ଫଟୋକୁ ବି ଦେଖନ୍ତୁ। ଉଦ୍ଧାର କାମରେ ସାମିଲ ଅଛନ୍ତି ଆଇଟିବିପି ଯବାନ। ଆଉ ଉଦ୍ଧାର ବେଳର ଏହି ଫଟୋ ଜାରି କରିଛି ଇଣ୍ଡିଆନ୍ ଆର୍ମି। ଏହି ଫଟୋ ହେଉଛି ତପୋବନ ଅଞ୍ଚଳର ନିର୍ମାଣାଧୀନ ଟନେଲର। ଉତ୍ତରାଖଣ୍ଡର ହିମସ୍ଖଳନରେ ଯେତେବେଳେ ମାଡ଼ି ଆସିଲା ପାଣି ଓ ମାଟି ଅତଡ଼ା, ସେତେବେଳେ ଏହି ଟନେଲ ଭିତରେ କାମ କରୁଥିଲେ ଶ୍ରମିକମାନେ। ବାସ୍, ଭିତରେ କାମ କରୁଥିବା ଲୋକେ କିପରି ବା ଜାଣିବେ ବାହାରେ ପ୍ରକୃତି କେଉଁ ରୂପ ଧାରଣ କରୁଛି? ଅନୁମାନ କରନ୍ତୁ କେତେ ଭୟଙ୍କର ଥିବ ସେହି ସମୟ, ଯେତେବେଳେ ଟନେଲ ଭିତରେ ମାଟି ଓ ପାଣି ପଶି ପ୍ରାୟ ପୁରା ରୁଦ୍ଧ ହୋଇଯିବାକୁ ବସିଥିବ। ଶ୍ରମିକମାନେ ବି ବାହାରିବାକୁ ବାଟ ପାଇନଥିବେ। ଆଉ ଏହାରି ଭିତରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ 16ରୁ 17 ଜଣଙ୍କୁ ଉଦ୍ଧାର କରିଛନ୍ତି ଆଇଟିବିପି ଯବାନ। ସନ୍ଧ୍ୟା ଆଗରୁ ଉଦ୍ଧାର କାମ ସାରିବାକୁ ଯୋଜନା ରଖିଛନ୍ତି ଯବାନମାନେ।
डाउन स्ट्रीम में है, ऋषिकेश से करीब 13-14 किलोमीटर, वहाँ पे बड़ा डैम है तो वाटर वहाँ पे रुका है। अभी तपोवन जो डैम है वहाँ पे टनल अंडर कंस्ट्रक्शन थी, तो उस टनल में काफ़ी करीब 20-25 वर्कर्स हैं जो उसमें फंसे हुए हैं। तो हमारी आईटीबीपी की टीम पूरी की पूरी रेस्क्यू ऑपरेशन साइट पे है और पूरे के पूरे एफर्ट्स जारी हैं कि सनसेट से पहले उन सारे के सारे वर्कर्स को वहाँ से रेस्क्यू किया जाए।
ତପୋବନରେ ନିର୍ମାଣ ଚାଲିଥିଲା ଟନେଲ। ବିଶାଳ ଟନେଲର ନିର୍ମାଣ ବେଳେ ଘଟିଛି ଏଭଳି ବିପର୍ଯ୍ୟୟ। ଏବେ ଯବାନମାନେ ଜୀବନକୁ ବାଜି ଲଗାଇ ମାଟି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୋର କରିଦେଇଛନ୍ତି କସରତ। କେଉଁଠି 50 ଫୁଟ ତ ଆଉ କେଉଁଠି 80 ଫୁଟ ତଳକୁ ଖସିବାକୁ ପଡୁଛି ପାହାଡ଼ ଉପରୁ, ଆଉ କେଉଁଠି 100 ଫୁଟ ତଳକୁ ବି ଖସିବାକୁ ହେଉଛି। ଏପରି ସ୍ଥିତିରେ ପାହାଡ଼ ଉପରେ ରସି ଲଗାଇ ତଳକୁ ଖସି ଉଦ୍ଧାର କାମରେ ସାମିଲ ହୋଇଛନ୍ତି ଯବାନ। ତେବେ ହିମସ୍ଖଳନର ପ୍ରଭାବ କେବଳ ଉତ୍ତରାଖଣ୍ଡରେ ପକାଇଛି ତା ନୁହେଁ, ଉତ୍ତରପ୍ରଦେଶ ବି ଏହାକୁ ନେଇ ହୋଇଉଠିଛି ସତର୍କ।
उत्तर प्रदेश के अंदर गंगा जी का बहाव स्थल सर्वाधिक है। लगभग 1000 किलोमीटर गंगा जी उत्तर प्रदेश की भूमि से होकर के गुजरती है। हम लोगों ने पूरी तरह सतर्कता बरती है। घटना के तुरंत बाद हमें जानकारी मिल गई थी और हम लोगों ने अपने यहाँ जल शक्ति विभाग को पहले से अलर्ट कर दिया है। गृह विभाग एक एक गतिविधि पे नजर रख रहा है।
ଉତ୍ତରାଖଣ୍ଡରେ ହିମସ୍ଖଳନ, ଉତ୍ତରପ୍ରଦେଶ ଯାଏଁ ଆଲର୍ଟ। ଉତ୍ତରାଖଣ୍ଡର ଚମୋଲିରେ ହିମସ୍ଖଳନ ପରେ ପରେ ଏହାର ପ୍ରଭାବରୁ ଗଙ୍ଗା ନଦୀରେ ବଢ଼ିଯାଇଛି ଜଳସ୍ତର। ସେଥିପାଇଁ ଉପରମୁଣ୍ଡର ଋଷିଗଙ୍ଗାଠାରୁ ଆରମ୍ଭ କରି ଋଷିକେଶ, ଉତ୍ତରପ୍ରଦେଶର ଗଙ୍ଗା ନଦୀ ଅବବାହିକା ଅଞ୍ଚଳରେ ଜାରି ହୋଇଛି ଆଲର୍ଟ। ଗଙ୍ଗା ନଦୀ କୂଳରେ ଥିବା ବ୍ୟାରେଜଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ଯଦିଓ ଚମୋଲିଠାରୁ ତଳମୁଣ୍ଡରେ ଜଳପ୍ରବାହ ପହଞ୍ଚିବା ବେଳକୁ ବେଗ କମିଯାଇଥିବ, କିନ୍ତୁ ଏହି କାରଣରୁ ଫୁଲିବ ଗଙ୍ଗା ନଦୀର ତଳମୁଣ୍ଡ। ସେଥିପାଇଁ ଆଲର୍ଟ ରହିବାକୁ କୁହାଯାଇଛି।
और सभी स्टाफ को हमने लगा दिया है और सबको अलर्ट मोड में कर दिया है।
क्या निचले इलाकों में गंगा किनारे लोगों को हटाया जा रहा है गंगा?
सबको हटाएंगे, सबको हटाएंगे और जो भी गंगा के किनारे होगा।
कितना बड़ा खतरा मान रहा है इसको जिला प्रशासन?
बस ये सूचना मेरे पास नहीं है। हमें तो जैसी ही सूचना मिली हम सीधे क्षेत्र में आ गए थे और सभी लोगों को हटाने की कार्रवाई शुरू कर दी।
ଉତ୍ତରାଖଣ୍ଡରେ ଏପରି ବିପର୍ଯ୍ୟୟ ପରେ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବି ବସିଛି। ଚମୋଲିଠାରୁ ତଳମୁଣ୍ଡକୁ ନଦୀକୂଳିଆ ଲୋକଙ୍କୁ ଅଧିକ ସତର୍କ କରାଯାଇଛି। ବିପଦପୂର୍ଣ୍ଣ ଅଞ୍ଚଳରୁ ସ୍ଥାନୀୟ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବି କରାଯାଉଛି। ଉଦ୍ଧାର କାମ ସହିତ କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକର ସ୍ଥିତି ସମୀକ୍ଷା ପାଇଁ ବି ଗୁରୁତ୍ୱ ଦେଇଛନ୍ତି ଉତ୍ତରାଖଣ୍ଡ ସରକାର। Bureau report, Kanak news.